ଦିନକୁ ଦିନ ସଙ୍ଗୀନ ହେଉଛି ଆଠଗଡ଼ର କରୋନା ସ୍ଥିତି। ପ୍ରତିଦିନ ପଜିଟିଭ ରୋଗୀଙ୍କ ସଂଖ୍ୟା 2 ଅଙ୍କ ଛୁଇଁବା ଯୋଗୁଁ ସାଧାରଣରେ ଆତଙ୍କ ସୃଷ୍ଟି ହେଉଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ତେଣୁ ଆଜି ଆଠଗଡ଼ର ଜଣେ ଯୁବ ସଂଗଠକ ଅଭୟ ବାରିକଙ୍କ ପକ୍ଷରୁ ଆଠଗଡ଼ ସହରକୁ ସାନିଟାଇଜ କରିବା ସହିତ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ବୃକ୍ଷ ସଂଖ୍ୟା କମିବା ଯୋଗୁଁ ବାୟୁମଣ୍ଡଳର ଅମ୍ଳଜାନ ସ୍ତରରେ ଅସ୍ୱାଭାବିକ ଭାବରେ ଅସନ୍ତୁଳନ ଦେଖିବାକୁ ମିଳୁଛି। ତେଣୁ ଏଥିରେ ସନ୍ତୁଳନ ରଖିବା ପାଇଁ ଲୋକଙ୍କୁ ଜାତୀୟ ଆମ୍ବ ଗଛ ଲଗାଇବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଚାରା ବଣ୍ଟନ କରାଯାଇଛି। ସମାଜସେବୀ ତଥା ସଂଗଠକ ସରୋଜ କୁମାର ଦାସଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କୋଭିଡ କଟକଣା ଭିତରେ ସମ୍ପାଦନ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ବିଶେଷ କରି ଆମ ଆଠଗଡ଼ ଏନ୍ଏସିର ଦୈନିକ ଦିନ ପଜିଟିଭ୍ ବାହାରୁଛନ୍ତି। ଯେଉଁ ପଜିଟିଭ୍ ବାହାରୁଛନ୍ତି, ସରକାରଙ୍କର ନୀତି ନିୟମ ଅଛି ସାନିଟାଇଜେସନ୍ କରିବା, ସଚେତନ ବାର୍ତ୍ତା ଦେବା ଏବଂ ହୋମ୍ ଆଇସୋଲେସନ୍ ରହିଲେ କେଉଁଭଳି ସଚେତନ ବାର୍ତ୍ତା ଦେବା, ଯେଉଁଟାକି ପ୍ରଶାସନ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ପ୍ରଶାସନ କରିବା କଥା। କିନ୍ତୁ ପ୍ରଶାସନ ବର୍ତ୍ତମାନ ବେଖାତିର କରୁଛନ୍ତି ଏବଂ ଠିକ୍ ଭାବରେ ସଚେତନ ବାର୍ତ୍ତା କରୁନାହାନ୍ତି ବା ସାନିଟାଇଜେସନ୍ କରନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମୁଁ ଆଠଗଡ଼ ଏନ୍ଏସିର 18ଟା ଯାକ ୱାର୍ଡ଼ ବୁଲି ସାନିଟାଇଜେସନ୍ କରିବା, ମାସ୍କ ବାଣ୍ଟିବା ଏବଂ ଅମ୍ଳଜାନ ଯେଉଁ ଅଭାବ ରହିଥିଲା ଅମ୍ଳଜାନ ଅଭାବକୁ ଦୂର କରିବା ପାଇଁ ସମସ୍ତଙ୍କୁ ଗୋଟେ ଲେଖା ଗଛ ବାଣ୍ଟୁଛି ଅମ୍ଳଜାନ ଦୂର କରିବା ପାଇଁ ଏବଂ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଛି ଗୀତ ମାଧ୍ୟମରେ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।